ବାଛିକି ନେଇ ହବ ନା? ପୋହଳା ଇଏ ସବୁ ସେମ୍ ରେଟ୍?
ଆଜ୍ଞା।
ହ୍ୟାଲୋ, ବାଡ଼ି ମାରିଦେଲି ଗୋଟେ ଥରେ ବାଡ଼େଇଦେଲି ସିଧା।
ଏ ଦେଖନ୍ତୁ, ସକାଳୁ ସକାଳୁ ଆମ ମ୍ୟାଡ଼ାମ ମାଛ ବାଛିବାରେ ବ୍ୟସ୍ତ।
ନା କଣ?
ପଖାଳ।
ବର୍ଷା ପାଗକୁ।
ବର୍ଷା ପାଗ ପଖାଳ ତ ପୁରା ମଜା ହେଇଯିବ ଆଉ।
ମଜା। ଜାଣିଛ ଏଠି ଏଇ ଦେଖ।
ସେଇଟା ତ କରାଣ୍ଡି।
ତୁମେ ଚିହ୍ନିଛ କି?
ହୁଁ।
କରାଣ୍ଡି, ବିହାନିଆ କରାଣ୍ଡି। ଖାଲି ପୁତ ବାହାର କରିଦେଇଛି ଆଉ ବିହନଟା ରଖିଦେଇଛି। ବଢ଼ିଆ ଲାଗିବ ନା, ମିଠା ଲାଗିବ। ଯେ ହେଲା ତା ପୁଣ୍ଟାକୁ ଟିକେ ବାହାର କରିଦେବା। ଛିଣ୍ଡୁ ପୁଚ। ଡାଲି ଗୁଡ଼ା ବି ବାହାର କରିଦେଲେ ଭଲ ହେବ, କାହିଁକିନା ଡାଲିଟା ଅପରିଷ୍କାର ଲାଗେ। କେତେ ସୁନ୍ଦର ଭାବରେ ବାଛିଛି, ଏମିତି ବାଛିଛ ପୁରା ପରିଷ୍କାର କରିକି ପୁରା ଭଲସେ ବାଛି ଦେଇଛି। ବାଛିକି ତାକୁ ଧୋଇ ଦେଇଛି। ବାକି ଏପଟେ ଗୋଟେ କାଲିର ଫିସ୍, ମାନେ 2 ପିସ୍ ରଖିଦେଇଥିଲି, ଭାକୁର ମାଛର ପିସ୍ 2-3 ପିସ୍ ରଖିଦେଇଥିଲି। ବାକି ସେସବୁରେ ଏବେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିଲେ ଟିକେ ପୂର୍ବରୁ ମୁଁ ଏବେ ମାଛ ବାଛୁଥିଲି, ଦେଶୀ ଚୁନା ମାଛ ଟିକେ ତ ବାଛିଦେଲି। ବାଛି ଦେଇକି ଗଲି ଯାଇକି ତାକୁ ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ହଳଦୀ ଆଉ ଲୁଣ ଗୋଳେଇ ଦେଇକି ରଖିଦେଇଛି। ବାକି ମୁଁ ମୋର ଗଲି ଗାଧେଇ ପଡ଼ିଲି। ଗାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ବର୍ଷା ତ ଲଗାତାର ହିଁ ହେଉଛି। ବର୍ଷା ମାନେ ଛାଡ଼ିବାକୁ ନାଁ ହିଁ ଧରୁନି। ମାନେ କେତେ ଜୋରସୋରେ ଆଇଲାଣି ଫେରେ, ମାନେ ଟିକ୍ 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 ବର୍ଷା ପକେଇଲାଣି ଅଲରେଡ଼ି। ମାନେ ଯେମିତି ଲାଗୁଛି ଆକାଶଟା ଗୋଟେ ମାନେ କଣା ହେଇଯାଇଛି, ମାନେ ପାଣି ବୋହିବା ବନ୍ଦ ହିଁ ହେଉନି, ଯେମିତି ଫାଟି ଯାଇଛି କି ଆକାଶଟା। ତ କେବେ କେଜାଣି ବର୍ଷା ବନ୍ଦ ହେବ, ଏଇଟା କହି ହେଉନି। ସେଥିଲାଗି ଘରୁ କୁଆଡ଼େ ବାହାରିକି ଯାଇ ହେଉନି, କୁଆଡ଼େ ବି ଯାଇ ହେଉନି, କିଛି କରି ହେଉନି। ଘରେ ବସିବ, ଭଲ ମନ୍ଦ ଖାଲି ବନେଇବ ଆଉ ଖାଇବ, ବାସ୍ ସେତିକି କାମ, ଆଉ କିଛି ନୁହଁ। ବାକି ମୁଁ ମୋର ଗଲି ଗାଧେଇ ପଡ଼ିଲି। ଗାଧେଇକି ଫ୍ରେଶ୍ ହେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଲି। ତ ଠିକ୍ ଅଛି, ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା, ସେ ମାଛକୁ ଭାଜିବା, ଭାଜିକି ତାକୁ ରୋଷେଇ କରିବା, ତାପରେ ଖାଇବା ଆଉ କ'ଣ। ଚାଲନ୍ତୁ ଯିବା, ପ୍ରୋସେସିଂ ଷ୍ଟାର୍ଟ କରିଦେବା। ଆଉ ଲେଟ୍ କରିବାନି, କାହିଁକି ନା ଅଲରେଡ଼ି ଟାଇମ୍ ହେଇଗଲାଣି। ତ ବନେଇଦେବା। ଏବେ ମୁଁ ମାଛକୁ ଆଣୁଛି, ଆଣିକି ପ୍ରଥମେ ଭାଜୁଛି। ମୁଁ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି କିଛି ଜିରା ନେଇଛି, ଅଳ୍ପ କିଛି ସୋରିଷ, ଶୁଖିଲା ଲଙ୍କା 2ଟା, ରସୁଣ। ଏସବୁକୁ ମୁଁ ଏବେ ଧୋଇଦେବି। ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, କଢ଼େଇ ଆମର ଗରମ ହେଲାଣି। ଏବେ ଆମେ ସେଥିରେ ତେଲକୁ ପକାଇଦେବା। ପକାଇ ଦେଇକି ତେଲ ବି ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ଦେଖନ୍ତୁ, ଏତେ ଜୋରସରେ କଢ଼େଇ ଗରମ ଥିଲା, ମାନେ ତେଲ ବି ଫଟାଫଟ ଗରମ। ତ ଆଉ ଲେଟ୍ ନ କରିକି ମାଛକୁ ପକାଇଦେବା ସାଙ୍ଗେ ସାଙ୍ଗେ। ତ ୱାଓ! ମୁରାଳି ମାଛ। ତ ଦେଖିପାରୁଥିବେ, ଆମର ମାଛ ଅଲରେଡ଼ି ୱାନ୍ ସାଇଡ଼୍ ହେଇଗଲାଣି। ଆମେ ଏବେ ଟୁ ସାଇଡ଼୍ ପାଇଁ ମାଛକୁ ଲେଉଟେଇ ଦେବା। ତ ଦେଖିପାରୁଥିବେ, ଏଠି ଆମର ମାଛ ଅଲରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ବଢ଼ିଆ ଭାବରେ ଭଜା ହେଇଯାଇଛି। ଏବେ ନେକ୍ସଟ କରାଣ୍ଡି ମାଛ। ବାଲିକିରା ଗୋଟେ ଅଛି। ମାଛ ତରକାରୀ ଟିକେ ଆଳୁ ନ ପକେଇଲେ ମାନେ ଭଲ ଲାଗେ, ମାନେ ମୋତେ ଟିକେ ଭଲ ଲାଗେ ଆଳୁ ଖାଇବାକୁ। ତ ଆଳୁ ଆମର ଫ୍ରାଏ ହେଇଗଲା।
ତ ଏ ଦେଖନ୍ତୁ, ମୁଁ ଏଠି ପିଆଜକୁ ପୁରା ପୁରା ମାନେ ଛୋଟ ଛୋଟ, ମାନେ ଚୁନ ଚୁନ କରି କାଟିଦେଲି ଆଉ ଟମାଟରକୁ ବି କାଟିଦେବା। କାଟିଦେଇକି ଯିବା ନେକ୍ସଟ ପ୍ରୋସେସ୍କୁ। ତ ସାଙ୍ଗମାନେ, ଦେଖିଲେ ତ ମୋର ମାଛ ଭଜା ସରିଗଲାଣି। ଏପଟେ ମୁଁ ଏଠି ପାଣି ନେଇଛି, ମୁଁ ଭାତ ଏପଟେ ବସେଇଦେବି, ବାକି ସେପଟେ ମସଲାଟାକୁ କଷିବା। ଏପଟେ ଭାତ ହଉ ହଉକା ସେପଟେ ତରକାରୀ ଯେମିତି ହେଇଯାଇଥିବ, ତାପରେ ଗରମ ଗରମ ଯିବା ଖାଇବା। ଆଉ ଏ ହେଲା ଆମର ମାଛ ଭଜା। ଆଉ ଏଠି ଆଳୁକୁ ବି ମୁଁ ଭାଜି ଦେଇଛି। ଆଉ ଏପଟେ ଦେଖନ୍ତୁ, ପିଆଜ ଆଉ ଟମାଟୋ କାଟି ଦେଇଛି। ଏଠି ରହିଲା କଢ଼େଇ, ଏବେ ତେଲ ପକେଇକି ମସଲା ପକେଇବା। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଫଟାଫଟ। ମୁଁ ବ୍ୟାକ୍ କରିକି ଦେଖାଉଛି। ଭାତ ବସେଇଥିଲି, ସେଇ ପାଣି ଆଣିକି ତରକାରୀ ଦେଇଦେବା, କାହିଁକିନା ମୁଁ ଚାଉଳ ଏପର୍ଯ୍ୟନ୍ତ ପକେଇ ନାହିଁ, ଯେହେତୁ ଏପଟରେ ତରକାରୀ ଆମର ହେଇଗଲାଣି। ୱାହ, ତରକାରୀ ଆମର ଫୁଟିଗଲା। ଏବେ ଆମେ ସେଥିରେ ମାଛକୁ ପକେଇଦେବା। ଇଏ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ବାକି ରହିଲା ଖାଇବାଟା। ତରକାରୀ ରେଡ଼ି, ଭାତ ହେଇନି, ଏବେ ଜଷ୍ଟ ଚାଉଳ ପକେଇବା। ତ ଭାତ ହେଲେ ଖାଇବା। ଆଉ ଟିକେ ଜଷ୍ଟ ଖାଇଲା ବେଳକୁ ଦେଖିବା, ଟିକେ ଗରମ କରିଦେବା ଆଉ ନା କ'ଣ, ନହେଲେ ମଜା ଆସିବନି ନା। ଗରମ ଗରମ ଖାଇବାର ଯେଉଁ ଟେଷ୍ଟ ଥଣ୍ଡାରେ ନଥାଏ। ତ ଟିକେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ତରକାରୀର। ଭାତ ହେଇଗଲେ ଆଉ ଟିକେ ଗରମ କରିଦେଇ ଖାଇଦେବା। ଆଉ ବାସୁଛି ଓ ସୋରିଷର ଯେଉଁ ବାସ୍ନାଟା, ପେଟ ପୁରିଗଲାଣି। ମାନେ ଭାତ ଯଦି ହେଇଥାନ୍ତା ନା, ମୁଁ ଆଗେ ନେଇକି ମୁଠେ ଖାଇ ଦେଇଥାନ୍ତି, ପରେ ଯେଉଁ କଥା। ପ୍ରବଳ ମାନେ ବାସ୍ନା, ଓହୋ ସୁନ୍ଦର। ୱାଓ, କେତେ ସୁନ୍ଦର ଦେଖାଯାଉଛି ନା ତରକାରୀ। ଏବେ ବାଢ଼ି ନେବା, ବାଢ଼ି ନେଇକି ତରକାରୀ ଏବେ ବାଢ଼ି ନେବା, ବାଢ଼ି ନେଇକି ଖାଇବା। ୟମି। ଦେଖନ୍ତୁ, ଆମର ଏଠି ଭାତ, ତରକାରୀ, ଆଉ ଏଠି ହେଲା ସ୍ପେଶାଲ ଆଇଟମ୍ ବେସର। ଇଏ ହେଲା ଆମର ସୋରିଷ ଦେଇକି ବେସର, ଚୁନା ମାଛର ବେସର। ତ ଇଏ ହେଲା ଆଜିର ଆମର ମାଛ, ଚୁନା ମାଛର ବେସର ମାନେ ଝୋଳ। ତ ଏବେ ଆମେ ଖାଇବା ମୁରାଳି। କରାଣ୍ଡି, କରାଣ୍ଡି ଖାଇବା। କେତେ ସୁନ୍ଦର ଦେଖାଯାଉଛି, ପୁରା ବିହାନିଆ କରାଣ୍ଡି। ୱାଓ। ପ୍ରଥମେ କ'ଣ କରିବା ନା, ଝୋଳ ଆଳୁ ଟିକେ ନେବା, ଭାତରେ ପକେଇଦେବା, ଖାଇ। Super. Full taste, seriously. Taste କେମିତି ଆସୁଛି କହୁଛି। ଟିକେ ଖଟା, ଟିକେ ସୋରିଷର ସ୍ମେଲ୍, ତେନ୍ତୁଳିର ଟିକେ ସ୍ମେଲ୍, କହିବାକୁ ନାହିଁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା ଆଉ ତାର ମଜା ନେବା। ଏଇ ୱାଓ, ବଢ଼ିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ସେକେଣ୍ଡ ଥର ନେଉଛି।
ଦୁଇଟା ଆଇଟମ୍ ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ଥରେ ଥରେ ଏତେ ଟେଷ୍ଟ ଲାଗିବ, ମାନେ ଯେମିତି ଏଇଭଳିଆ ଖାଦ୍ୟ ସବୁବେଳେ ମିଳନ୍ତା ହେଲେ। ଆଉ ଥରେ ଥରେ ଏମିତି ଲାଗିବ, ଇଚ୍ଛା ହେବନି ଖାଇବା ପାଇଁ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ୟମି। ମାନେ ଖାଇବାର ମଜା ନେଇ ତାପରେ କଥା ହେବି। ସାଙ୍ଗମାନେ, ରୋଷେଇ ସରିଗଲା, ଖିଆପିଆ ବି ସରିଗଲା। ତ ଦେଖିବା ଆଜି ଦିନ ଅନୁସାରେ ଆଉ କ'ଣ ଅଛି, ଆଗକୁ କ'ଣ ହେଉଛି କ'ଣ ନାହିଁ। ସନ୍ଧ୍ୟାରେ ମାନେ ପ୍ଲାନିଂ କ'ଣ, ମାନେ ମାର୍କେଟ ଆଡ଼େ ଯିବାର ଅଛି କି କ'ଣ କ'ଣ ନାହିଁ, ଯାହା ଯେମିତି ହଉ ଚାଲିଥିବ ଆଉ। କିନ୍ତୁ ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ବେଡ଼ରୁମ୍ ହେଲା। ବେଡ଼ରୁମ୍ରେ ଶୁଖା ହେଇଛି ବେବିର ଡ୍ରେସ୍। କାହିଁକି ନା ଯେଉଁ ବର୍ଷା ହେଉଛି ନା, ଏବେ ବି ବର୍ଷା ହେଉଛି। ଏ ଦେଖନ୍ତୁ, ମୁଁ ଏଠି ଖୋଲିକି ଦେଖେଇ ଦେଉଛି ଝରକା। ଏ ଦେଖନ୍ତୁ, ପାଗକୁ ଖାଲି ଦେଖନ୍ତୁ କେମିତି ପାଗ। କ'ଣ ବର୍ଷା ତ ହେଉଛି ଆଉ, ଝିପ୍ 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 ବର୍ଷା ହେଉଛି ଟୋଟାଲି। ମାନେ ବର୍ଷା ଛାଡ଼ିବାର ନାଁ ଧରୁନି, କିଛି ନାହିଁ। ତ ସେଥିଲାଗି ରୁମ୍ରେ ହିଁ ଶୁଖେଇବାକୁ ପଡ଼ିଲା, କାହିଁକି ନା ଛୋଟ ଛୁଆ ନା, ତାଙ୍କ ଜିନିଷ ମାନେ ସବୁବେଳେ କେବେ ପକେଇବେନି, ଜୀବାଣୁ ରହିଯିବେ, ମାନେ ସେସବୁ ଭଲ ନୁହଁ। ଆଉ ଯଦି ପକେଇଲେ ତାହେଲେ ଗରମ ପାଣିରେ ଡେଟଲ୍ ପକେଇକି ସଫା କରନ୍ତୁ, ଇଜି ପକେଇକି। ବାକି ଆକ୍ଚୁଆଲି ପକେଇବା କଥା ନୁହଁ, ଛୋଟ ଛୁଆ ନା, ତ ଭଲ ନୁହଁ ସେସବୁ, ଇନଫେକ୍ସନ୍ ହେବ ଛୁଆର। ତ ସେଥିଲାଗି ବର୍ଷା ହଉ, ଝଡ଼ି ହଉ, କାଦୁଅ ହଉ, ଯାହା ବି ହଉ, ଛୁଆର ଫାଷ୍ଟ ସଫା। ଆମର ନହେଲେ ପଡ଼ିଗଲେ ଚଳିବ, କିନ୍ତୁ ଛୁଆର ଚଳିବନି। ତ ସେଥିଲାଗି ବେଡ଼ରୁମ୍ରେ ଆମର ଫ୍ୟାନ୍ ଚାଲୁଛି ନା ସବୁବେଳେ ଦିନ ରାତି, ସେଥିଲାଗି ବାବୁ କହିଲେ ଏଇଠି ବାନ୍ଧିଦେବା ଗୋଟେ ଡୋରଟେ ଆଉ ଏଇଠି ଶୁଖେଇଦେବା, ନହେଲେ ନାହିଁ ସେପଟ ରୁମ୍ରେ ଶୁଖେଇବାକୁ। କ'ଣ କି ସେପଟ ରୁମ୍ରେ ଆକ୍ଚୁଆଲି ମାନେ ଫ୍ୟାନ୍ ନାହିଁ, ଉପର ଫ୍ୟାନ୍ ନାହିଁ। ତ ଉପର ଫ୍ୟାନ୍ଟା ହିଁ ପବନ ଦେବ ନା ଶୁଖେଇବାକୁ। ତ ଶୁଖି ଆସିଲାଣି, ଆଉ ଅଳ୍ପ ସମୟରେ ଶୁଖିଯିବ। ଝିଅର ଶୁଖି ସାରିଲା ପରେ ତାପରେ ଆମ ଦୁଇ ଜଣଙ୍କର ପକେଇବୁ ଆଉ। ଯେମିତି ହଉ, ଖରା ଆସିଲେ ଡୋର ଫିଟିଯିବ, କିଛି ଅସୁବିଧା ନାହିଁ। ଟିକେ ଅବାଗିଆ ଲାଗୁଛି ଏଥିଲାଗି କି ଯେହେତୁ ବେଡ଼ରୁମ୍ଟା ଭଲ ଲାଗିବନି, କିନ୍ତୁ ଭଲ ନ ଲାଗିଲେ କ'ଣ କରିବା? ତ ସମୟ ପରିସ୍ଥିତିରେ ସବୁ ମାନେ କରିବାକୁ ପଡ଼େ। ଠିକ୍ ଅଛି, ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା। ଆସରେ ବାପ ଝିଅ ବାଲକୋନି ପଳେଇଛନ୍ତି। ସେଠି ଯେଉଁ ଗାଈମାନେ ଚରୁଛନ୍ତି ନା, ସେଠି ଗାଈଙ୍କୁ ଦେଖିଲେ ଖୁସି ହେଉଛି। ସେଥିଲାଗି ତାକୁ ତା ବାବା ଖାଇସାରିଲେ ନେଇକି ଯାଇଛନ୍ତି ଟିକେ ଦେଖିଦେବାକୁ। ତ ଠିକ୍ ଅଛି, ଆମେ ଯାଉଛୁ ରେଷ୍ଟ କରିବୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାବା, ଲଭ୍ you all.